ସେବାୟତମାନେ ଅଛନ୍ତି, ସେମାନେ ସିଧାସଳଖ ମାଉସୀ ମାଙ୍କ ନିକଟକୁ ବଳଭଦ୍ର ରଥକୁ ଆଣି ପହଞ୍ଚି ସାରିଲେଣି ଏବଂ ସେବାୟତମାନେ ବର୍ତ୍ତମାନ ଦୌଡ଼ି ଧରୁଛନ୍ତି। ଆପଣ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ମୋଟାମୋଟି ବାହୁବଳୀ ସେବକମାନେ ମଧ୍ୟ ବିଶେଷ ଭାବରେ ସେମାନେ ରଥ ଟାଣିବାରେ ବ୍ୟସ୍ତ ବର୍ତ୍ତମାନ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଆମେ ନିହାତି ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ରଥ ଟଣାରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ମହାବାହୁଙ୍କର ମହା ଯିଏ ବଳଭଦ୍ରଙ୍କର ରଥକୁ ଟାଣୁଛନ୍ତି, ଆମେ ସିଧାସଳଖ ଅନିଲ ଗୋଛିକାର ଯିଏ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଗୁଣ୍ଡିଚା ଯାତ୍ରା ଦିନ ଦେଖିଥିଲୁ ପୁରା ଜୋସ୍ରେ ଟାଣିଥିଲେ, ଆଜି ମଧ୍ୟ ଜୋସ୍ରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟାଣୁଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମହାପ୍ରଭୁ ଆମକୁ ଆଜି ସୁଯୋଗ ଦେଇଛନ୍ତି, ତାଙ୍କର ଏଇ ନୂଆ ପରମ୍ପରା ଆଜି ଆମ ସେବାୟତ ଭାଇମାନେ ସବୁ କରୁଛୁ। ବହୁତ ଆନନ୍ଦ ଲାଗୁଛି, ମହାପ୍ରଭୁଙ୍କ ସେବା କରିବାକୁ ଖୁସି ଲାଗୁଛି।
ପ୍ରଚଣ୍ଡ ରୌଦ୍ରତାପ ରହିଛି, ଗରମ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ
ଆଜି ଆଜ୍ଞା ଏତେ ଖରା ନାହିଁ, ଟିକେ ମେଘୁଆ ପାଗ ଅଛି, କିନ୍ତୁ ରାସ୍ତା ଦାଣ୍ଡ ଭାରି ଗରମ ଅଛି, ତାତିଛି। ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା ହେଇଛି, ଅତି ଭଲ ବ୍ୟବସ୍ଥା ହେଇଛି। ପାଣି ପିଇବା, ପାଣି ପକାଇବା, ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ।
ଆଉ କିଛି ସେବାୟତ ଅଛନ୍ତି, ତାଙ୍କଠୁ ମଧ୍ୟ ନିହାତି ପ୍ରତିକ୍ରିୟା ନେବା। କେମିତି ଲାଗୁଛି?
ଆଜିର ଅନୁଭୂତି ତ ନିଆରା ଅନୁଭୂତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଅନୁଭୂତି ପ୍ରାପ୍ତି ହୋଇଛି। ପ୍ରତିବର୍ଷ ତ ଇଏ ଯେଉଁ କରୋନାରକୁ ମହାମାରୀ ନଜର ରଖି ପ୍ରଶାସନ ବ୍ୟବସ୍ଥା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଏ ସେବାର ସୁଯୋଗ ମିଳୁଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ନିହାତି ବୟସ୍କ ସେବାୟତ ମଧ୍ୟ ଅଛନ୍ତି। ଆପଣ ମଧ୍ୟ 83 ବର୍ଷ ବୟସ, ଆପଣ ମଧ୍ୟ ବର୍ତ୍ତମାନ ରଥ ଟାଣିବାରେ ନିଜକୁ ନିୟୋଜିତ କରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆମେ ମହାପ୍ରଭୁଙ୍କ ଏଇ ରଥ ଟାଣିବାକୁ ଆମ ଜୀବନରେ ଆଉ ସୁଯୋଗ ପାଇନଥାନ୍ତୁ, ଯାହାକି ଆମେ ଏଇ ସୁଯୋଗ ପାଇଛୁ, ଯାହାକି ମହାପ୍ରଭୁଙ୍କ ରଥ ଦଉଡ଼ି ଧରି ଯାଉଛୁ, ଆମ ଜୀବନ କୃତାର୍ଥ ହୋଇଯିବ।
ନିହାତି ପକ୍ଷେ କୃତାର୍ଥ ହୋଇଛନ୍ତି। ଆଉ କିଛି ମଧ୍ୟ ସେବକ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମୁଦିରସ୍ତ ସେବକ ଥିଲେ, ଏଇନା ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଅନୁଭବ କ'ଣ ଆଜ୍ଞା, ଏଇ ଯେଉଁ ଟାଇମ୍ଟା ବହୁତ ଖୁସି ଟାଇମ୍ ହେଉଛି, କାରଣ ହେଉଛି ମହାପ୍ରଭୁଙ୍କର ଭକ୍ତଙ୍କର ମିଳନ ହେଇଛି। ଭକ୍ତ ନାହାନ୍ତି, କେବଳ ଆମର ସେବାୟତ ହିଁ ଭକ୍ତ ହେଇକରି ମହାପ୍ରଭୁଙ୍କର ସେବା କରି ଚାଲିଛନ୍ତି। ବହୁତ ଖୁସି ଲାଗୁଛି।
ଉତ୍ସାହର ସହ ସମସ୍ତେ ରଥ ଟାଣିବା ନିୟୋଜିତ ହୋଇଛନ୍ତି।
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ଅନୁଭବ କହିହେବନି, କହିହେବନି।
ନିହାତି ପକ୍ଷେ ସମସ୍ତେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟାଣିବାକୁ ଜୋରସୋର ଲାଗି ପଡ଼ିଛନ୍ତି ଏବଂ ବୟସ୍କ ମଧ୍ୟ ବୟସ୍କ ସେବାୟତମାନେ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବାହୁବଳୀ ସେବାୟତମାନେ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖିଥିଲେ, ବଡ଼ ଭାଇ ବଳଭଦ୍ର ରଥ।